ଏଇଠି ଦୌଡ଼ ଅଛି ଆଜ୍ଞା।
ବେ ପଳିଆ ମରିଯିବି ରେ, ତୁ କେତେ ପଳିଆ ରେ ବାପ।
ଇ ଦେ ଦୌଡ଼ିଲା।
ତୁ ଏଠିକି ପଳିଆ ତାକୁ, ଏ ସେ ପମ୍ପସେଟ୍ ବାଳାକୁ କୁହ ଟିକେ ପଳେଇତେ ରେ। ଏ ପଚାନା ଖାଲି ମତେ ଦେଖିକି ରଖିଛି।
ଏ ଏ ନିଆଁ ଲାଗିଲା, ପଳିଆ ରେ, ମରିଯିବ।
ଆ ବାଳା ବାଳା ଏଇଟା ଲିଭାଉ ରେ।
ଏ ଆଉ ଜାଗା ନାହିଁ।
ହଜବେଣ୍ଡ।
ଆଚ୍ଛା, ଆଜି ଯେଉଁ ପୁଟିଣା ପଞ୍ଚାୟତରେ କୁହୁଳିଆ, ଉଲାଡ଼ି ଏଇ ଯେଉଁ ଦୁଇଟି ଗାଁ, ପୁଟିଣା ତିନୋଟି ଗାଁରେ ଯେଉଁ ଆପଣଙ୍କର ଏଇ ଖଡ଼ି ଯେଉଁଟାକି ଇକଡ଼ କୁହାଯାଏ, ଏଥିରେ ଯେଉଁ ନିଆଁ ଲାଗିଲା, କେତେଟା ଦିନ 2ଟା ବେଳେ ଲାଗିଲା, ଏଇଟା କେମିତି ଲାଗିଲା, କେଉଁ ପ୍ରକାର ଲାଗିଲା?
କିଏ ସାର୍ ନଗେଇଦେଲା ବଦମାସି କରି ଆଉ।
ଆପଣ ସନ୍ଦେହ କରୁଛନ୍ତି କିଏ ଲଗେଇଦେଲା ବୋଲି?
ହଁ ସାର୍।
କେତେ ଶହ ଏକର ଖଡ଼ି ନଷ୍ଟ ହେଲାନି?
ହଁ ସାର୍, ଶହ ଶହ ଏକର ନଷ୍ଟ ହେଇଛି। ବର୍ତ୍ତମାନ ଆମେ ବଞ୍ଚିବା କିନ୍ତୁ ତାର ଉପାୟ ବି ଖୋଜି ବାହାର କରିପାରୁନୁ।
ଆଚ୍ଛା, ଦମକଳବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି?
ହଁ ସାର୍, ପହଞ୍ଚିଛନ୍ତି।
କିଛି କାମ ଦଉନି।
ମାନେ କିଛି ନିଆଁ କିଛି କାମ କରିହେଉନି।
ପହଞ୍ଚିଛନ୍ତି ହେନେ ଗୋଟେ ଗାଡ଼ି ଆସିଲା। ସେ ସାର୍ଙ୍କୁ ମୁଁ ବାରମ୍ବାର ଫୋନ୍ କରୁଛି ଯେ ସାର୍, ଆଉ ଗୋଟେ ଗାଡ଼ି ମଗାନ୍ତୁ।
ଆଚ୍ଛା, ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ ତ ଯେହେତୁ ଭୋଗରାଇ ଗୋଟେ ଖଡ଼ି, ଧାନ ପାନ ମିନର ଏ ଭୋଗରାଇ।
ହଁ ସାର୍।
କିନ୍ତୁ ଏଟା ଖଡ଼ି ମଧ୍ୟ ଅଛି, ଖଡ଼ି ଅର୍ଥାତ୍ ଇକଡ଼। ତ ଆଜି ପର୍ଯ୍ୟନ୍ତ ଇକଡ଼କୁ ତ ମାନ୍ୟତା ମିଳିଲା ନାହିଁ।
ନା ସାର୍।
ଆପଣ
ବାଜେ ଫସଲରେ ତାକୁ ସରକାର ଘୋଷଣା କଲେ।
ଯଦି କଲେ ନାହିଁ, ଆପଣମାନେ ତ ୟା ଉପରେ ପ୍ରତିପୋଷଣ ହେଉଛନ୍ତି।
ହଁ ସାର୍।
ତ ଏଇ ଯେଉଁ ନଷ୍ଟ ହେଲା, ଏ ବାବଦରେ କ'ଣ କହିବେ? ସରକାରକୁ କ'ଣ କହିବେ?
ସରକାରଙ୍କ ପାଖରେ କିଛି ଦାବି ରଖିବା ଦରକାର ଯେ ଆମର ଏଇ କ୍ଷତିପୂରଣଟାକୁ ସେମାନେ ଭରଣ ପୋଷଣ କରୁ। ଆମେ ତ ସାର୍ ନହେଲେ ଖାଇତେ ପାଇବାନି, ଯାହା ପରିସ୍ଥିତି ଆମର ହେଇଛି।